ବାଲେଶ୍ଵରରେ ହେବ ଟଙ୍କା ତିଆରି ପାଇଁ କାଗଜ ପ୍ରସ୍ତୁତ ତିଆରି କାରଖାନା। ଏନେଇ 3 ଜଣିଆ ଟିମ୍ ଜାଗା ଚିହ୍ନଟ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଇଡ୍କୋର ମଧ୍ୟ ଏକ ଟିମ୍ ସାମିଲ ହୋଇଛି। କାରଖାନା ପାଇଁ ଇଡ୍କୋ ପାଖରୁ ଜମି ନେଇପାରେ ଆର୍ବିଆଇ। ଭାରତୀୟ ଟଙ୍କା ତିଆରି ହେବା ପାଇଁ ଯେଉଁ କାଗଜ ବ୍ୟବହାର ହୁଏ, ତାହା କାରଖାନା ବାଲେଶ୍ୱରରେ ହୋଇପାରେ।
ଆଜି ଇଡ଼କୋର ଟିମ୍ ଆସିଛି। ଇଡ଼କୋ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଟିମ୍ ଆସିଛନ୍ତି। ଆମେ ଇଡ଼କୋକୁ ଗୋଟେ ଆରାଉଣ୍ଡ 1000 ଏକର୍ସ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିବା ପାଇଁ ଯେଉଁ ଆମର ନିଷ୍ପତ୍ତି ଅଛି, ତା ଭିତରେ ଇଏ ଗୋଟେ ପ୍ୟାଚ୍ ଆମେ ଦେଖିକି ଯାଇଛୁ। ଇଡ଼କୋର ଟିମ୍ ଆସିଛି, ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଟିମ୍ ଅଛନ୍ତି, ସେ ଆସିଛନ୍ତି ଇଏ ସବୁ ଲ୍ୟାଣ୍ଡ ଦେଖିବା ପାଇଁ। ସେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ଭିତରେ ଇନକ୍ଲୁଡ଼ କରାଯିବ ନାଇଁ, କ'ଣ ହେବ ସେ ଇଡ଼କୋ ଡିସାଇଡ଼୍ କରିବ, that government will decide. ଆମେ ଖାଲି ଲ୍ୟାଣ୍ଡ ବ୍ୟାଙ୍କ କରିକି ଗୋଟେ ଦେଇଯିବୁ ତାଙ୍କୁ। ଇଡ଼କୋ ଆମେ ଇଏ ଯେଉଁ ଲ୍ୟାଣ୍ଡ ଅଛି, ଏଇଟା ଇଡ଼କୋ ପାଇଁ ଆମେ ଦେଖୁଛୁ। ଇଏ ଇଡ଼କୋକୁ ଆମେ ଦେବୁ, ଇଡ଼କୋ କୋ ଇଣ୍ଡଷ୍ଟ୍ରିଜ୍ ଆଣିବ, ସେ ଇଡ଼କୋର ଇଏ ଅଛି, ଠିକ୍।
ଏହି ଆଲୋଚନା ପରେ ଜାଗା ଚିହ୍ନଟ ପାଇଁ ଜିଲ୍ଲାପାଳ ଏବଂ ଆର୍ବିଆଇ ଟିମ୍ ଏବଂ ଇଡ୍କୋର ଟିମ୍ ମଧ୍ୟ ଯାଇଥିଲେ। ହଳଦୀପଦାସ୍ଥିତ ପଦା ବଡ଼ଗାଁ ଗ୍ରାମରେ ଥିବା ଜାଗା ଦେଖିଥିଲେ।
ଏଠି ଆସିଥିଲେ ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ଏଡିଏମ୍ ସାର୍ ଆସିଥିଲେ, ଆପଣଙ୍କର ରେମୁଣା ତହସିଲଦାର ସାର୍ ଆସିଥିଲେ, ଆରବିଆଇର ଷ୍ଟାଫ୍ ଆସିଥିଲେ, ଆପଣଙ୍କର ଇଡ଼କୋର ଷ୍ଟାଫ୍ ଆସିଥିଲେ। ଏଠି ଆମର ଯେଉଁ ଅଛି ପାଖାପାଖି ଆମ ରେଭିନ୍ୟୁ ଭିଲେଜ୍ ପଦାଣଗାରେ 300+ ଏକର ଗୋଚର ଅଛି, ଅନାବାଦୀ ଅଛି। ଏଠି ଇଣ୍ଡଷ୍ଟ୍ରି ପାଇଁ ଆସିଥିଲେ। ପାଖାପାଖି 100 ଏକର ଗୋଚର ଅନାବାଦୀ ଜମି ନେବେ, ପୁଣି ପ୍ରାଇଭେଟ୍ ଜମି ଏକ୍ୱାର କରାଯିବ, ସେ ବାବଦରେ ତ ଦେଖୁଥିଲେ।
ଜାଗା ଦେଖିବା ସହ ସେଠାକାର ସରପଞ୍ଚ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।